ପାଖେଇ ଆସିଲାଣି 2019 ନିର୍ବାଚନ। ଏଭଳି ସ୍ଥିତିରେ ରାଜନୈତିକ ଦଳମାନଙ୍କ ଭିତରେ ଜୋରଦାର ହେଲାଣି କସରତ। ଆଜି କଂଗ୍ରେସ ଶିବିରରେ ମଧ୍ୟ କିଛି ଏଭଳି ହଲଚଲ ଦେଖିବାକୁ ମିଳିଥିଲା। କାହାକୁ ମିଳିବ କଂଗ୍ରେସ ଟିକଟ? 2019 ନିର୍ବାଚନ ପାଇଁ 147 ବିଧାନସଭା ଓ 21 ଲୋକସଭା ଆସନରେ କିଏ ହେବେ କଂଗ୍ରେସର ପ୍ରାର୍ଥୀ, ସେ ନେଇ ପ୍ରସ୍ତୁତ ହୋଇଛି ପ୍ରାର୍ଥୀ ତାଲିକା। କେନ୍ଦ୍ରୀୟ କମିଟି ପାଖକୁ ଏହି ପ୍ରାର୍ଥୀମାନଙ୍କ ନାଁ ପ୍ରସ୍ତାବ ଦିଆଯାଇଛି। ଆସନ୍ତା 11 ତାରିଖରେ ସିଇସି ବୈଠକ ବସି ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରାଯିବ। ସ୍କ୍ରିନିଂ କମିଟି ରିପୋର୍ଟ ଓ ଏଆଇସିସି ରିପୋର୍ଟ ଆଧାରରେ ଆସନ୍ତା 15 କିମ୍ବା 16 ତାରିଖ ବେଳକୁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ଏହାରି ଭିତରେ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁକୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ଆଜି ବସିଥିବା ପିଇସି ବୈଠକରେ ଏହି ପ୍ରାର୍ଥୀ ତାଲିକା ପ୍ରସ୍ତୁତ ହୋଇଛି। ତେବେ ମୟୂରଭଞ୍ଜ, ଭୁବନେଶ୍ୱର ଓ ଆସ୍କା ଲୋକସଭା ପାଇଁ ପ୍ରାର୍ଥୀଙ୍କ ନାଁ ଏପର୍ଯ୍ୟନ୍ତ ସୁପାରିଶ ହୋଇନାହିଁ। ଆସନ୍ତୁ ନଜର ପକାଇବା ଲୋକସଭା ମଣ୍ଡଳୀରେ କେଉଁମାନଙ୍କୁ ପ୍ରାର୍ଥୀ କରିବା ପାଇଁ ସୁପାରିଶ କରିଛି କଂଗ୍ରେସ। ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ପ୍ରଫୁଲ୍ଲ ମାଝୀଙ୍କ ନାଁ ସୁପାରିଶ ହୋଇଥିବା ବେଳେ ତଳସରା ବିଧାନସଭା ପାଇଁ ବି ପ୍ରଫୁଲ୍ଲଙ୍କ ନାଁ ସୁପାରିଶ କରିଛି କଂଗ୍ରେସ। ସେହିପରି ସୁନ୍ଦରଗଡ଼ ଲୋକସଭା ପାଇଁ ଜର୍ଜ ତିର୍କୀଙ୍କ ନାଁ ସୁପାରିଶ କରିଛି ରାଜ୍ୟ କଂଗ୍ରେସ। ସମ୍ବଲପୁର ଲୋକସଭା ପାଇଁ ଶରତ ପଟ୍ଟନାୟକଙ୍କ ନାଁ ସୁପାରିଶ ହୋଇଥିବା ବେଳେ ତାଙ୍କ ସହ ଅମର ପ୍ରଧାନଙ୍କ ନାଁ ବି ସୁପାରିଶ ହୋଇଛି। ନିକଟରେ କଂଗ୍ରେସରେ ମିଶିଥିବା ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋଙ୍କୁ କଟକ ଲୋକସଭା ଆସନରୁ ଟିକେଟ୍ ଦେବା ପାଇଁ ସୁପାରିଶ ହୋଇଥିବା ବେଳେ ସୁରେଶ ମହାପାତ୍ରଙ୍କ ନାଁ ବି ସୁପାରିଶ ହୋଇଛି। ବାଲେଶ୍ୱର ଲୋକସଭା ଆସନ ପାଇଁ ନବଜ୍ୟୋତି ପଟ୍ଟନାୟକ ଓ ସୁଦର୍ଶନ ଦାସଙ୍କ ନାଁ ସୁପାରିଶ ହୋଇଛି। ଭଦ୍ରକ ଲୋକସଭା ଆସନ ପାଇଁ ଅନନ୍ତ ପ୍ରସାଦ ସେଠୀ ଓ ପଞ୍ଚାନନ ମଣ୍ଡଳଙ୍କ ନାଁ ସୁପାରିଶ କରାଯାଇଛି। ଯାଜପୁର ଲୋକସଭା ପାଇଁ ମାନସ ଜେନା ଓ ଅର୍ଜୁନ ଚରଣ ଦାସଙ୍କ ନାଁ ସୁପାରିଶ କରାଯାଇଛି। ଢେଙ୍କାନାଳ ପାଇଁ କଂଗ୍ରେସର ଦୁଇ ପୁରୁଖା ନେତା କେପି ସିଂଦେଓ ଓ ରାମଚନ୍ଦ୍ର ଖୁଣ୍ଟିଆଙ୍କ ନାଁ ସୁପାରିଶ ହୋଇଛି। ବଲାଙ୍ଗୀର ଲୋକସଭା ପାଇଁ ସମରେନ୍ଦ୍ର ମିଶ୍ରଙ୍କ ସହ ଲକ୍ଷ୍ମଣ ମେହେରଙ୍କ ନାଁ ସୁପାରିଶ କରାଯାଇଛି। କଳାହାଣ୍ଡି ଲୋକସଭା ପାଇଁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସଙ୍କ ନାଁ ସୁପାରିଶ ହୋଇଥିବା ବେଳେ ସୁପାରିଶ ତାଲିକାରେ ଜଗନ୍ନାଥ ପଟ୍ଟନାୟକଙ୍କ ନାଁ ବି ରହିଛି। କନ୍ଧମାଳ ସଂସଦୀୟ କ୍ଷେତ୍ର ପାଇଁ ମନୋଜ କୁମାର ଆଚାର୍ଯ୍ୟ ଓ ଚନ୍ଦ୍ରଶେଖର ପରିଡ଼ାଙ୍କ ନାଁ ସୁପାରିଶ କରାଯାଇଛି। କେନ୍ଦ୍ରାପଡ଼ାରୁ ସଂସଦୀୟ ପ୍ରାର୍ଥୀ କରିବା ପାଇଁ ଧରଣୀଧର ନାୟକ ଓ ଚିନ୍ମୟ ବେହୁରାଙ୍କ ନାଁ ସୁପାରିଶ କରିଛି କଂଗ୍ରେସ। ଜଗତସିଂହପୁର ଲୋକସଭା ପାଇଁ ବିଭୁପ୍ରସାଦ ତରାଇ ଓ ପ୍ରଶାନ୍ତ ମଲ୍ଲିକଙ୍କ ନାଁ ସୁପାରିଶ ହୋଇଛି। ପୁରୀ ଲୋକସଭା ଆସନ ପାଇଁ ସମ୍ଭାବ୍ୟ ତାଲିକାରେ ସତ୍ୟପ୍ରକାଶ ନାୟକ ଓ ବିଶ୍ୱରଞ୍ଜନ ମହାନ୍ତିଙ୍କ ନାଁ ସୁପାରିଶ ହୋଇଛି। ବ୍ରହ୍ମପୁର ଲୋକସଭା ପାଇଁ ତିରୁପତି ପାଣିଗ୍ରାହୀ କିମ୍ବା ତ୍ରିନାଥ ବେହେରାଙ୍କୁ ପ୍ରାର୍ଥୀ କରିବା ପାଇଁ ସୁପାରିଶ କରିଛି କଂଗ୍ରେସ। କେନ୍ଦୁଝର ପାଇଁ ହରମୋହନ ସୋରେନ କିମ୍ବା ବିନୀତା ମାଝୀଙ୍କୁ ଲୋକସଭା ନିର୍ବାଚନ ପାଇଁ ଟିକେଟ୍ ଦେବାକୁ ସୁପାରିଶ ହୋଇଛି। ଆଜି ରାଜ୍ୟ କଂଗ୍ରେସ ଭବନରେ ବସିଥିବା ବୈଠକରେ 147ଟି ବିଧାନସଭା ପାଇଁ ବି ନେତାଙ୍କ ତାଲିକା ପ୍ରସ୍ତୁତ କରି ସୁପାରିଶ କରିଛି କଂଗ୍ରେସ। ପ୍ରାର୍ଥୀଙ୍କୁ ତର୍ଜମା କରିବା ପରେ ପ୍ରସ୍ତୁତ ହୋଇଥିଲା ଏହି ଚୂଡ଼ାନ୍ତ ସୁପାରିଶ ତାଲିକା। ସ୍କ୍ରୁଟିନି କମିଟି ଓ ପିଇସିର ଅନୁମୋଦନ ପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ନଜର ପକାନ୍ତୁ କଂଗ୍ରେସ ବିଧାନସଭାରେ କେଉଁମାନଙ୍କୁ ଟିକେଟ୍ ଦେବା ପାଇଁ ସୁପାରିଶ କରିଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନାଁ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଘସିପୁରା ଓ ଭଣ୍ଡାରୀ ପୋଖରୀରୁ ସୁପାରିଶ କରାଯାଇଛି। ଆନନ୍ଦପୁର ବିଧାୟକ ଟିକେଟ୍ ଦେବା ପାଇଁ ଜୟଦେବ ଜେନା ଓ ସଂଗ୍ରାମ ଜେନାଙ୍କ ନାଁ ସୁପାରିଶ ହୋଇଛି। ବଲାଙ୍ଗୀର ବିଧାନସଭା ପାଇଁ ନରସିଂହ ମିଶ୍ର ଓ ଅମରେନ୍ଦ୍ର ମିଶ୍ରଙ୍କ ନାଁ ସୁପାରିଶ କରିଛି ରାଜ୍ୟ କଂଗ୍ରେସ। ଟିଟଲାଗଡ଼ ଯୁବ କଂଗ୍ରେସ ନେତା ସୁରେନ୍ଦ୍ର ସିଂ ଭୋଇ ଓ ରୂପେଶ ବେହେରାଙ୍କ ନାଁ ସୁପାରିଶ କରାଯାଇଛି। କଣ୍ଟାବାଞ୍ଜିରୁ ବିଧାୟକ ପ୍ରାର୍ଥୀ ପାଇଁ ସନ୍ତୋଷ ସିଂ ସାଲୁଜାଙ୍କ ସହ ଆଉ ଜଣଙ୍କ ନାଁ ବି ସୁପାରିଶ ହୋଇଛି। ନର୍ଲା ପାଇଁ ଜଗନ୍ନାଥ ପଟ୍ଟନାୟକଙ୍କ ନାଁ ସୁପାରିଶ ହୋଇଥିବା ବେଳେ କଳାହାଣ୍ଡି ଲୋକସଭା ପାଇଁ ବି ଜଗନ୍ନାଥ ପଟ୍ଟନାୟକଙ୍କ ନାଁ ସୁପାରିଶ ହୋଇଛି। ଡାବୁଗାଁ ବିଧାନସଭାରୁ ଭୁଜବଳ ମାଝୀଙ୍କୁ ଟିକେଟ୍ ଦେବା ପାଇଁ ସୁପାରିଶ ହୋଇଥିବା ବେଳେ କୋଟପାଡ଼ରୁ ଚନ୍ଦ୍ରଶେଖର ମାଝୀଙ୍କୁ ପ୍ରାର୍ଥୀ କରିବାକୁ ସୁପାରିଶ ହୋଇଛି। ଜି ଉଦୟଗିରିରୁ ଜାକବ ପ୍ରଧାନଙ୍କ ସହ ଆଉ ଜଣଙ୍କ ନାଁ ବି ବିଧାନସଭା ପ୍ରାର୍ଥୀ ପାଇଁ ସୁପାରିଶ ହୋଇଛି। ବାଙ୍କି ବିଧାନସଭା ପାଇଁ ଦେବାଶିଷ ପଟ୍ଟନାୟକଙ୍କ ନାଁ ସୁପାରିଶ ହୋଇଥିବା ବେଳେ ଆଠଗଡ଼ ପାଇଁ ଉମାବଲ୍ଲଭ ରଥ ଓ ଅନ୍ୟ ଜଣଙ୍କ ନାଁ ସୁପାରିଶ କରାଯାଇଛି। କଟକ ଚୌଦ୍ୱାର ପାଇଁ ମାନସ ଚୌଧୁରୀ ଓ ଜଗଦୀଶ ମହାନ୍ତିଙ୍କ ନାଁ ସୁପାରିଶ କରାଯାଇଥିବା ବେଳେ ବାରବାଟୀ ପାଇଁ ମହମ୍ମଦ ମୁକିମ କିମ୍ବା ସୁରେଶ ମହାପାତ୍ରଙ୍କୁ ପ୍ରାର୍ଥୀ କରିବାକୁ ସୁପାରିଶ କରାଯାଇଛି। ସାଲେପୁର ପାଇଁ ବର୍ତ୍ତମାନର ବିଧାୟକ ପ୍ରକାଶ ଚନ୍ଦ୍ର ବେହେରାଙ୍କ ସହ ଗୁରୁପଦ ନାୟକଙ୍କ ନାଁ ସୁପାରିଶ ହୋଇଛି। କେନ୍ଦ୍ରାପଡ଼ାରୁ ଗଣେଶ୍ୱର ବେହେରାଙ୍କୁ ବିଧାନସଭା ପ୍ରାର୍ଥୀ ଟିକେଟ୍ ଦେବା ପାଇଁ ସୁପାରିଶ ହୋଇଥିବା ବେଳେ ଆଉ ଜଣଙ୍କ ନାଁ ବି ସୁପାରିଶ ତାଲିକାରେ ରହିଛି। ରାଜନଗର ପାଇଁ ବିଧାୟକ ଅଂଶୁମାନ ମହାନ୍ତିଙ୍କ ସହ ମୋଟ ଦୁଇ ଜଣଙ୍କ ନାଁ ସୁପାରିଶ କରାଯାଇଛି। ଜଗତସିଂହପୁର ବିଧାନସଭା ପାଇଁ ଚିରଞ୍ଜୀବୀ ବିଶ୍ୱାଳଙ୍କ ସହ ମୋଟ ଦୁଇ ଜଣଙ୍କ ନାଁ ସୁପାରିଶ ହୋଇଛି। କାକଟପୁର ପାଇଁ ଯୁବନେତା ବିଶ୍ୱରଞ୍ଜନ ଦାସଙ୍କ ନାଁ ସୁପାରିଶ ହୋଇଥିବା ବେଳେ ସୁପାରିଶ ତାଲିକାରେ ଆଉ ଜଣେ ବି ସାମିଲ ହୋଇଛନ୍ତି। ପୁରୀ ବିଧାନସଭା କ୍ଷେତ୍ର ପାଇଁ ବିନାୟକ ଦାସ ମହାପାତ୍ରଙ୍କୁ ପ୍ରାର୍ଥୀ କରିବାକୁ ସୁପାରିଶ କରିଛି। ରାଜ୍ୟର ବହୁଚର୍ଚ୍ଚିତ ବ୍ରହ୍ମଗିରି ଆସନରୁ ଉମାକାନ୍ତ ବରାଳ ଓ ବାନାମ୍ବର ନାୟକଙ୍କ ନାଁ ସୁପାରିଶ କରିଛି କଂଗ୍ରେସ। ପିପିଲି ପାଇଁ ଯୁଧିଷ୍ଠିର ସାମନ୍ତରାୟ ଓ ସତ୍ୟବାଦୀ ପାଇଁ ପ୍ରସାଦ ହରିଚନ୍ଦନଙ୍କ ନାଁ ସୁପାରିଶ କରାଯାଇଛି।